ଇଏ ଗରିବର ପ୍ରକୃତ ପୁଞ୍ଜି। ଏଠି ଟଙ୍କା ନୁହେଁ, ସାଇତା ହୁଏ ଧାନ। ଆପଣ ବ୍ୟାଙ୍କରେ ଟଙ୍କା ଓ ସୁନା ରଖିବା କଥା ଜାଣିଥିବେ, ହେଲେ ଏଠି ବ୍ୟାଙ୍କରେ ରଖାଯାଏ ଧାନ। ଦୀର୍ଘ 40ରୁ 45 ବର୍ଷ ପୂର୍ବେ ଏହି ପଡ଼ାରେ ବସବାସ କରୁଥିବା ଲୋକେ ଗରିବ ଥିଲେ। ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଗରିବ ଲୋକଙ୍କ ଅମଳ ହେଉଥିବା ଧାନ ଲୋକଙ୍କ ବର୍ଷେ ଯାଏଁ ପାଉନଥିଲା। ସେଥିପାଇଁ ଗାଁ ଲୋକଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏହି ବ୍ୟାଙ୍କ, ଯାହାକି ଆଜି ଯାଏ ରହିଛି ଆଉ ଗରିବ ଲୋକଙ୍କ ଅଭାବୀ ଓ ଦୁଃଖ ସମୟରେ ସାଥିରେ ଛିଡ଼ା ହୋଇଛି। ଅଦିନରେ କାହାର ମୃତ୍ୟୁ ହେଲେ କିମ୍ବା କେଉଁ ଲୋକ କିଛି ଅସୁବିଧାରେ ପଡ଼ିଲେ ଏଇଠୁ ଧାନ ନେଇ ପରେ ସୁଧ ସହ ଋଣ ପରିଶୋଧ କରିଥାନ୍ତି ଗ୍ରାମବାସୀ।
ଏଇଟା 45 ବରଷ ହେଇଗଲା ଆଜ୍ଞା। ଏଇଟା ଆମର ବୟସ୍କର ଲୋକମାନେ ଥିଲେ, ଆମର ବର୍ଣ୍ଣ ଗୁରୁ ଗୋଟେ, ସାରଥୀ ଗୁରୁ ଗୋଟେ ଥିଲେ ଆମର ଭାଗବତ ଟୁଙ୍ଗିର। ସେମାନେ ସବୁ ବିଚାର ବାଟ କଲୁ ଭାଇମାନେ, ଆଉ ଏଇଟା ବଢ଼େଇଲୁ ଆମେ।
ରଖ୍ଲୁ ବେଲେ ଏଖେନ୍ ତ ଧୀରେ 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 ବଢ଼୍ଲା ବୋଲେ ଆଉ କାହାର୍ ନିକେ ଯିମୁ? କାମ୍ କାରଜ୍ ପଡ଼୍ଲା, ଆମର୍ ନିଜର୍ ଘରେ ମରିଗଲେ କେନେ ବିହାଟେ ହେଲା ବୋଲେ କାହାର୍ ଘର୍କେ ଯିମୁ ମାଗି? ସେଥିର୍ଲାଗି ଆମେ ଇନୁ ସବୁ ଚଲୁଛୁଁ।
କେତେ ଦିନ ହେଲା ଏନ୍ତା କରୁଛ?
ଏଇଟା 45 ବରଷ ହେଇଗଲାନ।
ପୂର୍ବ ପିଢ଼ିର ଲୋକମାନେ ଭାଗବତ ଟୁଙ୍ଗିରେ ଏହାକୁ ନେଇ ଆଲୋଚନା କରିଥିଲେ। ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଥିଲା। ଆଜି ଏହାର ଉପକାରିତା ବୁଝିପାରିଛନ୍ତି ଏମାନଙ୍କ ଉତ୍ତରାଧିକାରୀ। କାହା ପାଖରେ ହାତ ନ ପତାଇ ଧାନ ବ୍ୟାଙ୍କରୁ ଋଣ ନେଇ ସୁଧ ସହିତ ପରିଶୋଧ କରୁଛନ୍ତି ଏବଂ ସଞ୍ଚୟକୁ ବଢ଼ାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କନ୍ଧପଡ଼ାରେ ଆରମ୍ଭ ହୋଇଥିଲା ଧାନ ବ୍ୟାଙ୍କ। ଏବେ ଏହି ଧାନ ବ୍ୟାଙ୍କ ଶ୍ରୀବୃଦ୍ଧି ହୋଇଛି ଓ ପଡ଼ାବାସୀଙ୍କୁ ସାହାଯ୍ୟ ଯୋଗାଉଛି। ଧାନ ଗଚ୍ଛିତ ଥିବା କ୍ଲବ ଘରକୁ ଲୋକେ ନିଜ ଉଦ୍ୟମରେ ତିଆରି କରିଥିବା ବେଳେ ଅତ୍ୟଧିକ ଧାନକୁ ବିକ୍ରି କରି 1.5 ଲକ୍ଷ ଟଙ୍କା ସଞ୍ଚୟ କରିଛନ୍ତି। ତା ସହ ଏବେ ସୁଦ୍ଧା ଧାନ ବ୍ୟାଙ୍କରେ 6000 କେଜି ଧାନ ସଞ୍ଚୟ ରହିଛି।
ସୁଧଟା କମା ହେଇଛେ, ଏ ଖଣ୍ଡିକୁ 2 ତାନି ସୁଧ ହିସାବରେ।
ଧାନ ପାନ କେନ୍ତା ବିକ୍ରି ଫିକ୍ରି କରସନ୍, କେନ୍ତା ଇଏ କରସନ୍ ପଇସା ପତ୍ର?
ପଇସା ପତ୍ର ବୋଲେ ଇ ଧାନର ଆକ୍ଚୁଆଲ ପଇସା, ଧାନରୁ ପଇସା ହେଇଛି। ଧାନଟା ମୂଳ ପାଣ୍ଠି ଆମର। ଧାନ ଅଧିକା ହେଇଗଲା ବୋଲିକିରି ସେଟା ବିକିବାର ଲାଗି ବାଧ୍ୟ ହେଲୁ।
ଆପଣ ବ୍ୟାଙ୍କ କହିଲେ ଟଙ୍କାକୁ ଜାଣୁଥିବେ, ସୁନା ଗହଣାକୁ ନେଇ ମଧ୍ୟ ବ୍ୟାଙ୍କ ରହିଛି। ହେଲେ ଏହି ଧାନ ବ୍ୟାଙ୍କ ଟିକିଏ ଅଜବ ଲାଗୁଥିଲେ ମଧ୍ୟ ଗରିବମାନଙ୍କ ସ୍ୱାଭିମାନକୁ ଏହି ବ୍ୟାଙ୍କ ବଞ୍ଚାଇ ରଖିଛି।